ଅନ୍ତିମ ରଜନୀରେ ମାନଙ୍କର ପ୍ରଥମ ପର୍ଯ୍ୟାୟ।
ହଁ।
ଭଣଜା, କାଲି ଆଉ ଏଠି ପାଲା ହଉନଥିବ ରେ।
କିରେ ମାମା, କଣ ହଉଥିବ କି?
ଏଠି ଖାଲି ଷେଣ୍ଢ ଆଉ କୁକୁର।
ତୋ ମୁଣ୍ଡ ଗଣ୍ଡି।
ତାଇ ନୁହଁ, ତାଇ ନୁହଁ।
ନା।
ଅନ୍ତିମ ରଜନୀରେ, ଏଇ ଅନ୍ତିମ ଦର୍ଶନରେ ଆମେ ମାନେ ଟିକେ ଠାକୁରଙ୍କ ଉପରେ ଦୃଷ୍ଟି ରଖି ଠାକୁରଙ୍କ ଉଦ୍ଦେଶ୍ୟରେ ଟିକେ ଆତ୍ମସମର୍ପଣ ମନୋଭାବ ଭାବ ରଖି ତାପରେ ଆମେ କର୍ତ୍ତବ୍ୟ ବା ବା ବା, ସେଇ ହଉ।
ରଖିବା, ଭାବ ରଖିବା, ଗନ୍ତବ୍ୟ ପଥରେ ଆଗେଇ ଯିବା।
ବୋଲ ବିଶ୍ୱବ୍ୟାପକ ବିଶ୍ୱ କଲ୍ୟାଣ ଚିରଚିନ୍ମୟ ଠାକୁର ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗରେ ଏକ ବାର
ଏ ସେଇ ସେଇ ସେଇ।
ହରି ହରି ବୋଲ। ଜଗତ ଜନନୀ ବିଶ୍ୱଦାୟିନୀ ସିଂହବାହିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ଘଟଗାଁବାସିନୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ସର୍ବମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗରେ ଏକ ବାର
ସେଇ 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 ମୋ ଧନ।
ହରି ହରି ବୋଲ। ଚିର ଚିନ୍ମୟ ଠାକୁର ଜଗତର ନାଥ ଜଗନ୍ନାଥ ରୁଣ୍ଡିଭୂତା ବାଳ ବୃଦ୍ଧ ବନିତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ତଥା ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ ଏକ ବାର
ସେଇ ସେଇ ସେଇ।
ହରି ହରି।
ବାୟକ ପ୍ରିୟ, କାଲି ଆଉ ଏଠି ପାଲା ହଉନଥିବ।
ଏ ଏ ଏ, କଣ କହିଲୁ ମାମା, ତୁ ଜାଣିପାରୁଛ?
କଣ ହେଲା କିରେ? ମୁଁ ପା କହିଲି ବାଲ ବାୟକ ପ୍ରିୟ।
ବାୟକ ପୁଅ କହ, ଭାଷା ହାର୍ଡ ହଉଛି।
ଓହୋ, ବାୟକ ପ୍ରିୟ, ଭାଷା ହାର୍ଡ ହଉଯାଉଛି, ତାହେଲେ ଟିକେ ପାଣି ଦେଇକି ତାକୁ ନରମେଇ ଦେବା।
ହଁ, ନରମ ନରମ କର।
ଭଣଜା, ଏବେ କହ ଆମକୁ କଣ କରିବାକୁ ପଡିବ?
କହ। ହୁଁ ହୁଁ।
ମୋ ମୁଣ୍ଡ ଏଭଳି ଭାବରେ ଗଡ଼ବଡ଼ ହେଇଗଲାଣି।
ଓହୋ।
ପାଲାର ଅନ୍ତିମ ରଜନୀ, କଣ ହବ, କୋଉ ବାଟେ ଯିବି, କଣ କରିବି, ମୋ ମୁଣ୍ଡ ଆଉ କିଛି କାମ କରୁନି।
ହୁଁ।
ବାବୁଲି, ତୋ ମୁଣ୍ଡ କାହିଁକି ଏମିତି ଗରମ ହଉଛି?
କୁହ। ଇଏ ଗରମ ହେଲା ପୁଣି ହଉଛି ନା, ସହଜେ ସେ ବସା ଘରେ ଯେତିକି ଗରମ, ପଦାକୁ ବାହାରିଲେ ଟିକେ ଆରାମ ଲାଗୁଛି, ସେଇଥିପାଇଁ ମୋ ବସ ଚହଲି ଯାଇଛି।
ଗୋଟେ କଥା କହ, ଖୋଲି ପକା ହେଟା, ଖୋଲି ପକା।
ତା ବସ ଚହଲି ଯାଇଛି।
ହଁ, ଖୋଲି ପକା।
ବାବୁଲାରେ, ପାଲାର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଆମେ ସଞ୍ଚାର ବାଦ୍ୟ ହସ୍ତ ଲଗାଣ ବାଦ୍ୟକୁ ପରିବେଷଣ କରୁଛେ। ଏ ଯୋଉ ଲଗାଣ ବାଦ୍ୟ 18 ଖଣ୍ଡରେ ବିଭକ୍ତ କରାଯାଇଛି ବାଦ୍ୟକୁ।
ହଁ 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 ହଁ,
ଏଇ 18 ଖଣ୍ଡ ବାଦ୍ୟ ମଧ୍ୟରୁ ଆମର ଗୋଟିଏ ତାଳ ବାଦ୍ୟ ଏକତାଳି ବାଦ୍ୟଟି ସରିଛି।
ମଧ୍ୟରୁ
ବର୍ତ୍ତମାନ ଆମେ ଯିବା ଟିକେ ଦୁଇ ତାଳ ବାଦ୍ୟକୁ,
ବା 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 ଭାଇ, ବାଦ୍ୟକୁ ଟିକେ ଆଗେଇ ନେଇଯିବା। ଏକରୁ ଆସି ଆମେ ପଦାର୍ପଣ କଲେ ଦୁଇରେ, ଦୁଇ କି ଟିକେ ଆଗେଇ ନେଇଯିବା। ଆଉ କାଳ ବିଳମ୍ବ କରିବନି ଦାଦି, ମତେ ଲକ୍ଷ୍ୟ କରି ବାଜାକୁ ଆଗେଇ ନେବା।
ହଉ, ସେ ଲକ୍ଷ୍ୟ କରିକି ଦେଖିବା।
କୁହ।
ତାକୁ ଲକ୍ଷ୍ୟ କରିକି ଚାଲ।
ହଁ,
ଏଟା ପାଗଳ ହେଇଗଲୁ କି?
କିରେ, ତୁମେ ତ କହିଲ ମୁଁ ବାଜାକୁ କଣ ଆଗକୁ ନେଇନି କି?
ଓ, ଆଗକୁ ମାନେ କଣ ସେ ତଳକୁ ଯାଇକି ପଳେଇବ?
ଆଉ ଆଗକୁ ନବା ମାନେ କଣ ମଉସା? ଟିକେ ଆଗକୁ ଆଗକୁ ନେଇଯିବା ନା।
ଆଗକୁ ଆଗକୁ ନବୁ
ହଁ
ହଁ, ମୋର ଭୁଲ
ବାବୁଲା।
କାହା
ହେଲା କୋଉଠି?
ଇଏ ହଉଛି ଟିକେ ଫାଙ୍କତାଳ ବାଦ୍ୟ, ମୃଦଙ୍ଗର ସମକୁ ଲକ୍ଷ୍ୟ କରିକି
ଫାଙ୍କାଳ ବାଦ୍ୟ ବାସ୍।
ବା
ଟିକେ ଆଗକୁ ଯିବା।
ହଉ ହଉ।
ତାକୁ।
ଭାଇଲେ ଫେଣେ କାହିଁକି ବନ୍ଦ ହେଲା?
ଓଲେ
ମୁଁ କିଛି
ଇଲେ ଫେଣେ ବନ୍ଦ ହେଇନି, ପୁଣି କଣ କଲା ଫେଣେ?
ଆଉ ପୁଣି ବନ୍ଦ ହେଲା।
ହଁ, ହେଲାଣି।
ମୋ ଝିଅ ପୁଣି ଥରିଲାଣି। ଆଉ ଡେରି କରନା, ମତେ ଟିକେ ଆଗକୁ ଆଗକୁ ବାଜା ଦେଖୁଅ।
ଓ
ମୋ ଦିହ ଖାଲି ଥରିଲାଣି, ମୋ ଦିହ ଖାଲି ରିମି ଜିମି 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 ହେଇଗଲାଣି।
ବାବୁଲା, ତୋ
ହବ ହବ ହବ।
ହଉ ତବ ହେଇ
ଦେହ ରିମିଝିମି ହଉଛି, ତାହେଲେ ଟିକେ ରିମିଝିମି ହେଲା ଭଳିଆ ଗୋଟେ ବାଜା ବଜେଇବା।
ବଜେଇବା।
ବାସ୍, ସେଇଭଳି ହଉ।
ଆଦ୍ୟ ପ୍ରାନ୍ତ ଚମକ ବାଦ୍ୟ, ପ୍ରାଚୀନ ଢାଞ୍ଚାର ଖଣ୍ଡିଏ ବାଦ୍ୟ।
ହେଇ
ହଁ
ବାସ୍।
ଯେତିକି ସମୟ ଠିଆ ହବା ସେତିକି ସମୟ କିଛି କାମ କରିବା।
ହଁ ହଁ,
ଆଉ ଖାଲି ଠିଆ ହେଇକି ରାତି ସାରା ମୁନା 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 ଡାକି ଡାକି ତ ରାତି ପାଇଯାଉଛି।
ଥାଉ ଥାଉ, ସେ କଥା ଯାଆନି ସେଡ଼େ, ଆମ
ହଁ,
ଆଜି ପା ମୁହଁ ଛୁଆଁ ଛୁଇଁ, ଆଜି ଆଉ କିଛି କହିବାନି।
କର୍ତ୍ତବ୍ୟ କରିବା। ନା,
ନା ନା, ତାଙ୍କର ଯେମିତି ମୁନା ଅଛି ଆମର ସେମିତି ବାବୁଲା ଅଛି ନା।
ଆମର ବାଉଳା।
ହଁ, ମୁଁ କଣ ଭାବୁଛି। ହଁ
ହଁ ହଁ,
ତାହେଲେ ଠିକ ଅଛି।
ହଁ, ବାସ୍,
ଆଦ୍ୟ ପ୍ରାନ୍ତ ଚମକ ବାଦ୍ୟ, ପ୍ରାଚୀନ ଢାଞ୍ଚାର ବାଦ୍ୟ, ମୃଦଙ୍ଗ ଯେମିତି ଚାଲିବ ତୁମର ଝାଞ୍ଜ ସେମିତି ବାଜିବ।
ବାଦ୍ୟ ବାସ୍, ସେଇ ହଉ।
ହଁ
ବାଦ୍ୟ ପଡିବ ଧେଇ କତା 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 ଗିଡି ତା କତା କତା ଗିଡି ତା କତା କତା ଗିଡି ଧେ ଏଗିଡି ଧେ କତା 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 ଗିଡି ତା କତା କତା ଗିଡି ତା କତା କତା ଗିଡି ଧେଇ କତା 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 ଗିଡି ତା କତା କତା ଗିଡି ତା କତା କତା ଗିଡି ଧେ ଧେଇ କତା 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 ଗିଡି।
ହଁ,
ହଁ ହଁ, ଧେଇ ଧେଇ ଧେ ତିନ୍ ଦା ତିନ୍ ଦା ତା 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 ତା। ହଁ, ଧେଇ ଧେଇ ଧେ ତିନ୍ ଦା ତିନ୍ ଦା ତା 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 ତା। ହଁ, ତାକ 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 ଧେ ତାକ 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 ଧେ ତାକ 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 ଧେ ତାକ ତାକ ଧେ। ହଁ, ଏ ତାକ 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 ଧେ। ହଁ, ଧେଇ ଧେଇ ତିନ୍ ତିନ୍ ଦା ତା।
ଏଟା ପାଗଳ ହେଇଗଲାଣି।
ମୁଁ ପା ଆରମ୍ଭରୁ କହିଛି ଆମର ଗୋଟେ ପାଗଳ ଅଛି।
କଣ କରିବା କିରେ? ତୁମେ କହିଲ ପୁରାତନ ବାଜା, କିରେ ଆଗରୁ ଏମିତି ପୁରାତନ ବାଜା ବାଜେ ନାହିଁ?
ହଁ, ବାଜେ।
ଚୁଡ଼ି ଚୁଡ଼ା କୁଟା ବାଜା।
ହଁ
ଇଏ କିଏ ଆଇଲେ? ଇଏ ହେଲେ ମାତା।
ହଁ ହଁ
ଆଙ୍କ ଘର କଲିକତା, ଆଙ୍କ ମଥାରେ ଅଛି ତିଳକ ଚିତା, ତାଙ୍କ ପାଦରେ ଅଛି ହାଇ ହିଲି ଜୋତା।
ହଁ,
ଆକୁ ଆଉ ଡେରି କରିବା ନାହିଁ, ତାଙ୍କୁ ପଠେଇଦବା କଲିକତା।
ସେ ମାତାଙ୍କ ମଠ ହଉଛି ଓଡ଼ିଶାର ଏକ ନମ୍ବର ଗାଁ ଅତା।
ଅତା ଆସି ଆଉ ଅତା ହେଇକି ନାହିଁ, ହେଇଗଲାଣି ସେକେଣ୍ଡ କଲିକତା।
ହଉ ହଉ
ବାବୁଲା, ଏ କଥାକୁ ଏଇଠି ରଖିବା।
କୁହ। ହଁ ହଁ
ହଉ, ରଖ।
ଧୀରେ।
ରହୁ ରହୁ ଏଇଠି କଥା।
ପ୍ରଭୁ ସତ୍ୟନାରାୟଣଙ୍କର
ହଁ,
ହଁ
ଆଜି ହଉଛି ଉଦଯାପନ ରଜନୀର ପାଲା।
ହଁ ହଁ, ଆଜି ଉଦଯାପନ।
ବିଦାୟ ରଜନୀ ଆଉ।
ହଁ,
ଏଇ ଉଦଯାପନ ରଜନୀରେ
ହଁ
ରଜନୀରେ।
ପ୍ରଭୁ ସତ୍ୟନାରାୟଣ
ହଁ,
ହଁ ହଁ
10 ଗୋଟି ଅବତାର ମଧ୍ୟ ଧାରଣ କରିଛନ୍ତି।
ହଁ ହଁ ହଁ, ଧାରଣ
ଠିକ ଠିକ।
10ଟା ଅବତାର ଧାରଣ କରିଛି।
କର ଚାଲିଛି ଆଉ।
ହଁ,
ହଁ, ମୁଁ ବହିରେ ପଢିଛି, ଶିଖିଛି।
ହଁ, ସେ ଯୋଉ 10ଟି ଅବତାର ଧାରଣ କରିଛନ୍ତି, ଜଗନ୍ନାଥ ଦାସ ଭାଗବତରେ 10 ଅବତାରକୁ ବନ୍ଦନା କରିବାକୁ ଯାଇ ସେ ଗୋଟିଏ ଅବତାରକୁ ବନ୍ଦନା କରିଛନ୍ତି।
ହଁ ହଁ, କଣ କହିଲେ?
ଦେଖିବା।
ବାବା
ପ୍ରଥମରେ ସେ ଲେଖିଛନ୍ତି, ଏ ନମଇ ନୃସିଂହ ଚରଣ
କଣ ଲେଖିଲେ? ନାମାଇ ନୃସିଂହ ଚରଣ ହେଇ
ଆଉ ନାଦି ପରମ କାରଣ।
ଅନାଦି ପରମ।
ନରସିଂହ ଅବତାରକୁ ଜଗନ୍ନାଥ ଦାସ ପ୍ରାଧାନ୍ୟ ଦେଇଛନ୍ତି।
ହଁ, ପ୍ରାଧାନ୍ୟ ଦେଇଛନ୍ତି।
ପ୍ରଭୁ ସତ୍ୟନାରାୟଣ ଏମିତି ଗୋଟିଏ ସମୟ ଆସିଲା, ଅଧେ ନରର ଶରୀର ଅଧେ ସିଂହର ଶରୀରକୁ ଧାରଣ କରି ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କଲେ।
ହଁ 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 ହଁ।
ଏ କଥା କାହିଁକି ଘଟିଲା
କାହିଁକି ଏ କଥା ଘଟିଲା?
ନା ସତ୍ୟ ଯୁଗର କଥା।
କଥା।
ସତ୍ୟ ଯୁଗରେ ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଜଣଙ୍କ ମନ ମଧ୍ୟରେ ଟିକେ ଗର୍ବ ହେଇଛି।
ହଁ ହଁ ହଁ, ମୁଁ ହେଉଛି ଶଙ୍ଖ, ମୁଁ ହେଉଛି ଚକ୍ର, ମୁଁ
ହେଇଛି ଆଉ ଶଙ୍ଖ।
ଏ
ହେଉଛି ଗଦା, ମୁଁ ହେଉଛି ପଦ୍ମ।
ହଁ,
ହଁ, ତୁ ତ ଖାଲି କାଢୁଆଟା ସବୁ।
ଶଙ୍ଖ ଚକ୍ର ଗଦା ପଦ୍ମ ସେ ଚିନ୍ତା କଲେ ଆମେ ହଉଛୁ ପ୍ରଭୁଙ୍କର ଆୟୁଧ, ଆମେ ସବୁବେଳେ ପ୍ରଭୁଙ୍କର ନିର୍ଦ୍ଦେଶରେ କାମ କରୁଛୁ, ଆମେ ସମସ୍ତଙ୍କୁ ବଧ କରୁଛୁ।
ହଁ ହଁ ହଁ,
ସୁଦର୍ଶନ ଚକ୍ର କହିଲେ ମୁଁ ସମସ୍ତଙ୍କର ମସ୍ତକ ଛେଦନ କରୁଛି,
କରୁଛି।
ବାସ୍।
ହେଲେ ନା ହଉଛି ପ୍ରଭୁ ଶ୍ରୀକୃଷ୍ଣ ବଧ କଲେ,
ହଁ ହଁ, ଆମେ ଚାରି ଜଣ।
ଆମେ ଖଟିବୁ ପ୍ରଭୁର ନା,
ହଁ
ପ୍ରଭୁର ନାଁ ହବ,
ସବୁ ଅନଶନ କର, ଟାୟାର ଜାଳିବା ଛାଡ଼ିବନି।
ହଁ ହଁ ହଁ,
ଟାଇଆରେ ଜାଳିବ।
ଏକଥା ଯେତେବେଳେ ଚିନ୍ତା କଲେ, ତାଙ୍କ ମନ ମଧ୍ୟରେ ଗର୍ବ ହେଇଛି।
ଆଚ୍ଛା, ହଁ,
ନାରାୟଣ ଏ କଥାକୁ ଜାଣିଲେ।
ବାସ୍।
କାହିଁକି ନାରାୟଣ ଜାଣିବେ? ଏ ଗର୍ବ ଗଞ୍ଜନ ନରହରି, ସେ ଗରବ ସନ୍ତିକାରୀ।
କାହିଁକି?
ନାରାୟଣ ଚିନ୍ତା କଲେ, ଆଙ୍କର ଗର୍ବକୁ ମତେ ଭାଙ୍ଗିବାକୁ ପଡିବ।
ବାସ୍,
ହଁ।
ହଁ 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 ହଁ
ନାରାୟଣ ଆସି ସେଠି ପହଞ୍ଚିଲେ। ପହଞ୍ଚିକି ପଚାରିଲେ, ଶଙ୍ଖ ଚକ୍ର ଗଦା ପଦ୍ମ,
ହଁ, କଣ କହୁନାହାନ୍ତି ପ୍ରଭୁ?
ତୁମେ କଣ କହିବାକୁ ଚାହୁଁଛ?
ଆମେ ମନସ୍ଥ କରିଛୁ, ଆଉ ଆମେ ତୁମ ହାତରେ ଶୋଭା ପାଇବୁନି।
ନା,
ନା।
ଯାହା କରୁଛୁ ଆମେ କରୁଛୁ, ଆମେ ଖଟୁଛୁ ପ୍ରଭୁ, ତୁମେ ନା ନଉଛ ଶୁକୁଲାରେ, ସେଥିପାଇଁ ଆମେ ଅନଶନ କରିବୁ।
ଆଉ ବେଶ।
ଏଇ ନିକଟସ୍ଥ ଖୋର୍ଦ୍ଧା ରାସ୍ତାକୁ ଯିବୁ, ଯାଇ ସେଠି ଟାୟାର ଜାଳିବୁ, ସେଠି ଅନଶନ କରିବୁ, ରାସ୍ତା ରୋକ କରିବୁ।
ହଁ।
ର ର ର ଶଙ୍ଖ ଚକ୍ର ଗଦା ପଦ୍ମ କହୁଥିଲେ ଆମେ ଖୋର୍ଦ୍ଧାକୁ ଯିବୁ, ରାସ୍ତାରେ ଟାୟାର ଜାଳିବୁ।
ଆଉ ନହେଲେ ପ୍ରଭୁ ତୁମେ ଆମକୁ ମନେ ପକେଇବ କେମିତି?
ନାରାୟଣ କହିଲେ, ତୁମେ ଯୋଉ କଥା ଭାବୁଛ ଯେ ତୁମେ ସବୁ କରୁଛ ବୋଲି, ପ୍ରକୃତରେ ତୁମେ ଏ କଥା କରୁନ।
କଣ କହିଲେ? ହଁ, ଆଉ
ଯାହାକୁ କିଛି ବଦ୍ଧ କରୁଛ ତୁମେ, ମୋରି ନିର୍ଦ୍ଦେଶ କ୍ରମେ ତୁମେ ସବୁ କରୁଛ।
ହଁ, ବାବା
ସେଇଥିପାଇଁ ଏ କରି କରାଉଥାଏ ମୁହିଁ, ସେ ଅନ୍ତରେ ସାକ୍ଷୀ ରୂପେ ଥାଇ। ଯାହା କରିବା କଥା ସବୁ ମୁଁ କରୁଛି,
ହଁ।
ପ୍ରଭୁ, ଆମ
ତୁମେ କିଛି କରୁନ।
ନା।
ବ୍ୟତିରେକେ ଆପଣ କଣ କରିପାରିବେ? ଆମେ ଦେଖିବାକୁ ଚାହୁଁ, ଆମକୁ ଛାଡି ଆପଣ କଣ କରିପାରନ୍ତି।
ଶଙ୍ଖ ଚକ୍ର ଗଦା ପଦ୍ମ କହିଲେ, ନାରାୟଣଙ୍କୁ କହିଲେ, ଆମ ବିନା ତୁମେ କିଛି କରିପାରିବ ନାହିଁ।
ହଁ, କିଛି କରିପାରିବନି,
ଗତି ମୁକ୍ତି ନାହିଁ ଆଉ।
ନାରାୟଣ ଚିନ୍ତା କଲେ, ଏମାନେ ଯୋଉ କଥା କହୁଛନ୍ତି, ଯଦି ଆଙ୍କ କଥାକୁ ମୁଁ ଟିକେ ଗୁରୁତ୍ୱ ନ ଦିଏ, ତାହେଲେ ଏମାନେ ହୁଏତ ଆଉ ମତେ ମାନିବେନି।
ମାନିବେନି।
ନାରାୟଣ ସେଥିପାଇଁ କଣ କଲେ?
କଣ କଲେ?
ସେ ତ ମାୟାମୟ ନାରାୟଣ,
ଧନ ମାରିରେ,
ସେ ତ ମାୟାମୟ ନାରାୟଣ,
ଧନ ମାରିରେ,
ମାୟା କନ୍ଦଳ କଲେ ଭିଆଣ, ଯାଇ ମର୍ତ୍ତ୍ୟପୁରେ ପହଞ୍ଚିଲେ, ସେଠି କଳହ ରଚନା କଲେ, ତା ପୁତ୍ର ମଧ୍ୟରେ ସଂଗ୍ରାମ। ନାରାୟଣ ଚିନ୍ତା କଲେ, ମତେ କିଛି ଗୋଟାଏ କରିବାକୁ ପଡିବ।
ହଁ,
ପଡ଼ିବ।
କରିବାକୁ ପଡିବ।
ଆମର ପଡୋଶୀ ରାଜ୍ୟ
ହଁ।
ହଁ ହଁ,
କେରଳ ରାଜ୍ୟ।
ରାଜ୍ୟ।
ବା ବା ବା, କେରଳରେ
କେରଳ ରାଜ୍ୟରେ ପିତା ପୁତ୍ରଙ୍କ ମଧ୍ୟରେ ଗୋଟିଏ ଯୁଦ୍ଧ ଚାଲୁଛି।
ଚାଲୁଛି।
ହଁ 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 ହଁ,
ପୁଅ ହଉଛି ଭକ୍ତ ପ୍ରହ୍ଲାଦ, ବାପା ହଉଛନ୍ତି ହିରଣ୍ୟକଶ୍ୟପ।
ଭକ୍ତ ପ୍ରହ୍ଲାଦ, ହିରଣ୍ୟକଶ୍ୟପ।
ହିରଣ୍ୟକଶ୍ୟପ ସଦା ସର୍ବଦା ନାରାୟଣଙ୍କର ବିରୋଧାଚରଣ କରନ୍ତି।
ହଁ ହଁ,
କରନ୍ତି।
ବାସ୍, କହନ୍ତି
ହିରଣ୍ୟକଶ୍ୟପ କହନ୍ତି, ଏ ସଂସାରରେ ଯଦି ନାରାୟଣ ବୋଲି ତୁ କାହାକୁ ଚିନ୍ତା କରୁଥାଉ,
ବେଶ।
ସେ କିଏ ବାବା?
ସେ କଥା ଭୁଲ।
ହଁ,
ପ୍ରକୃତରେ ଏ ସଂସାରରେ ନାରାୟଣଙ୍କର ଶକ୍ତି ମୋ ଠାରେ ଅଛି, ମତେ ପୂଜା କର,
ଅଛି। କର।
ହଁ,
ନାରାୟଣଙ୍କୁ ପୂଜା କରିପାରିବୁ ନାହିଁ।
ଏ।
ଭକ୍ତ ପ୍ରହ୍ଲାଦ କିନ୍ତୁ ନାରାୟଣଙ୍କୁ ପୂଜାର୍ଚ୍ଚନା କରନ୍ତି।
କଲା କଣ? ହଁ ହଁ ହଁ, ହୋଇ, ହଁ,
କ୍ରୋଧାନ୍ୱିତ ହେଇ ହିରଣ୍ୟକଶ୍ୟପ ନିଜର ଭଉଣୀ ହୋଲିକା ଦ୍ୱାରା ତାକୁ ଅଗ୍ନିକୁଣ୍ଡରେ ବସେଇଲେ,
ବସେଇଲେ।
ବାସ୍।
ପର୍ବତର ଶିଖରୁ ଖସେଇଲେ, ହସ୍ତୀର ପାଦ ତଳେ ମଧ୍ୟ ଦେଲେ।
ହଁ। ଦେଲେ।
ହଁ ହଁ, ପ୍ରହ୍ଲାଦର କିଛି
ଯେତେ ଯାହା କଲେ ମଧ୍ୟ ଯାହାକୁ ନାରାୟଣ ସହାୟ ହୁଅନ୍ତି,
ବେଶ।
ହଁ
ତାର କିଏ କଣ କରିପାରିବ?
ନା।
ଯେତେବେଳେ ହିରଣ୍ୟକଶ୍ୟପ ଜାଣିଲେ
କଣ
ଜାଣିଲେ।
ଯେ ଏ ପ୍ରହ୍ଲାଦ ମରିବ ନାହିଁ,
ନା।
ମରିବ ନାହିଁ।
ଅତିରିକ୍ତ ଭାବରେ
ହଁ।
ହଁ,
ଉତ୍ତ୍ୟକ୍ତ ହୋଇ ହିରଣ୍ୟକଶ୍ୟପ ଭକ୍ତ ପ୍ରହ୍ଲାଦକୁ ପଦ ପ୍ରହାର କଲେ।
ହୋଇ। କଲେ।
ଯେତେବେଳେ ଏ ପଦ ପ୍ରହାର କଲେ, ଏ ପଦ ପ୍ରହାର ଗୋଟି ଗୋଟି ଯାଇ ନାରାୟଣଙ୍କୁ ବାଜିଲା। ହେ, ଏ ପଦ ପ୍ରହାର ବାଜିଲା ନାରାୟଣଙ୍କ ଠାରେ।
ନାରାୟଣଙ୍କ ଠାରେ
କାହିଁକି ବାଜିଲା?
କାହିଁକି?
କାହିଁକି?
ଏ ସକଳ ଘଟେ ନାରାୟଣ,
ସକଳ ଘଟେ ନାରାୟଣ,
ଏ ଅସନ୍ତି ଅନାଦି କାରଣ।
ବସନ୍ତି।
ନାରାୟଣ ଚିନ୍ତା କଲେ, ଏଠି ମତେ କିଛି ଗୋଟାଏ କରିବାକୁ ପଡିବ।
ହଁ।
ତା ପୂର୍ବରୁ ହିରଣ୍ୟକଶ୍ୟପ ବର ନେଇଛି, ଦିନରେ ମରିବନି, ରାତିରେ ମରିବନି, ଭୂଇଁରେ ମରିବନି,
ହଁ, ବର ନେଇଛି, ମରିବନି। ନା ନା
ନା।
ସ୍ୱର୍ଗରେ ମରିବନି, ପଶୁ ମାରିବେନି, ମଣିଷ ମାରିବେନି,
ନା ନା, ଘରେ ମାରିବେନି, ବତାରେ ମରିବନି, କୋଉଠି ସିଏ ମରିବନି।
ମରିବନି।
ଯେତେବେଳେ ପଦ ପ୍ରହାର କଲେ, ଭକ୍ତ ପ୍ରହ୍ଲାଦ ଭୟରେ
ହଁ,
ଭୟରେ ଛାଡ଼ିଦେଲେ
ଖମ୍ବଟିଏକୁ ଠାରିଦେଲା। ଏଇ ଖମ୍ବ ମଧ୍ୟରେ ମୋର ନାରାୟଣ ଅଛନ୍ତି।
ବାह ବାହ ବାହ, ମୋ ନାରାୟଣ ଅଛନ୍ତି।
ଖମ୍ବଟି ଭାଙ୍ଗିଲା, ତା ଭିତରୁ ନାରାୟଣ ଅଧେ ନରର ଶରୀର ଅଧେ ସିଂହର ଶରୀର ଧାରଣ କରି ବାହାରିଲେ ପଦାକୁ।
ହଁ ହଁ, କରି
କେମିତି ଭାବରେ ବାହାରିଲେ?
ବାହାରିଲେ ଆଉ।
କିଭଳି ଭାବରେ?
ବ୍ରହ୍ମାଣ୍ଡଂ ବାରି ଦଣ୍ଡଂ ତଡପିର ଡର ଡଉ ଦର୍ପ ଦଣ୍ଡାରି ଡି ଡିମ୍ ଡିମ୍ବମ ଡିମ୍ବ ଡହମା ଡହମ ପି ଝମ୍ପା ଝମ୍ପାର ଘୋରେ କାୟା ଦମ କାଳ କାଳ କିଳିତ କିଳି କିଳା ତୁଲ୍ୟ ତୁଲ୍ୟ ତ ତୁଲ୍ୟ ଖଂ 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 ତିଖନ ନିଖନ ଖଂ ପାତୁ ଶ୍ରୀ ନରସିଂହ ଉଦ୍ୟତି ବିଦ୍ୟୁତିନାଂ ଝଟ ଝଟିତ ଝଟା ଝଟାନାଦ ସ୍ଫଟାନାଂ ଅନ୍ୟନାଂ ଦୃଷ୍ଟ ଦୃଷ୍ଟ୍ୱା ରଡ ରଡ ନରଡ ଉଡମ୍ବର ଉଡମ୍ବରାଠିଆ
ହଁ,
ହଁ
ଝଙ୍ଗ ଝଙ୍ଗ ଝଙ୍କା ଝିମିଟି ଝିମି ଛିଡ଼ା ଝମ୍ପା ଝମ୍ପାର ଘୋରେ କାୟା ଦମ କାଳ କାଳ କିଳିତ କିଳି କିଳା ଚକ୍ର ହସ୍ତେ ନୃସିଂହ। ସମସ୍ତ ଦେବାଦେବୀ ମାନେ ଯାଇକି ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ।
ହଁ,
କହିଲେ, ପ୍ରଭୁ, ଆମକୁ ନ ନେଇ ତୁମେ ବହୁତ ବଡ଼ କାର୍ଯ୍ୟଟିଏ କଲ,
ପଡ଼ିଗଲେ। ହଁ
ପ୍ରଭୁ ଆମକୁ କ୍ଷମା କର।
ଏଥର ଆମକୁ ହାତକୁ ନିଅ। ସେତେବେଳେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ହାତରେ ଧରିଲେ ନରସିଂହ ଅବତାରରେ, କିନ୍ତୁ ମାରିଲା ବେଳେ କୌଣସି ଆୟୁଧ ପାଖରେ ନାହିଁ।
ପ୍ରଭୁ, ଆଉ ଡେରି କର। ହଁ
ବ୍ରହ୍ମାଣ୍ଡ ମଧ୍ୟରେ ଥିବା ସେ ଖମ୍ବଟି ରଡ ରଡ ଶବ୍ଦ କରି ଭାଙ୍ଗିଲା, ତା ଭିତରୁ ବାହାରିଲେ ପ୍ରଭୁ।
ବାସ୍, ହଁ ବାସ୍
ବାଦ୍ୟ ଖଣ୍ଡିକ ବଜେଇବା, ଗାୟକ ବାସଙ୍କୁ ଡାକିବା।
ଡାକିବା।
ବାସ୍, ସେଇ ହଉ।
ବା ବାଦ୍ୟ ଖଣ୍ଡେ ବାଜିବ ଏଇଠି ଆଉ।
ହଁ ହଁ,
ହଁ, ବଜେଇଲେ ବାଜିବ ଆଉ।
ବାह ବାହ,
ନାଇଁ, ବାଜିବ ନା, ବାଜିବ ନା, ବାଜିବ।
ବାଜିବ ନା?
ଇଏ ହେ ହେ ବାଜିବ।
ସତରେ ବାଜିବ? ହଁ ହଁ ହଁ।
ତାହେଲେ ଦେଖିବା କେତେବେଳେ ବାଜୁଛି।
କେତେବେଳେ ବାଜିବ?
ଆଉ ଏଇ
ହଉ, ଠିକ ଅଛି, ଦେଖେ। ବ୍ରହ୍ମାଣ୍ଡଂ ବାରି ଦଣ୍ଡଂ ତଟପି ରଡ ରଡ ଉଦର୍ପ ଦଣ୍ଡାରି ଡିମ୍ ବ୍ରହ୍ମାଣ୍ଡଂ ବ୍ରହ୍ମାଣ୍ଡଂ ବାରି ଦଣ୍ଡଂ ତଟପି ରଡ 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 ଦର୍ପ ଦଣ୍ଡାରି ଦର୍ପ ଦଣ୍ଡାରି ଦର୍ପ ଦଣ୍ଡାରି ଡିମ୍ବମ ଡିମ୍ବମ ଡହମା ଡହମ ପି ଝମ୍ପା ଝମ୍ପାର ଘରେ
ଏ
ହଁ,
ହାୟ ଡିମ୍ବମ ଡିମ୍ବମ ଡହମା ଡହମ ପି ଡିମ୍ବମ ଡିମ୍ବମ ଡହମା ଡହମ ଝମ୍ପା ଝମ୍ପାର ଗୋ ଝମ୍ପା ଝମ୍ପାର ଗୋ କାୟା ଦମ କାଳ କାଳ କିଳିତ କିଳି କିଳା ତୁଲ୍ୟ ତୁଲ୍ୟ ତ ତୁଲ୍ୟ।
ଅତୁଲ୍ୟ ଆସୁ।
ହାୟ କାୟା ଦମ କାଳ କାଳ ହେ କାୟା ଦମ କାଳ କାଳ କିଳିତ କିଳି କିଳା କିଳିତ କିଳି କିଳା ତୁଲ୍ୟ ତୁଲ୍ୟ ତ ତୁଲ୍ୟ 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 ଖଂ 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 ତିଖନ ନିଖନ ଖଂ ପାତୁ ଶ୍ରୀ ନରସିଂହ।
ବାସ୍, ଅନ୍ତିମ ଚରଣ ବଜେଇ ଦିଅ।
ଖଂ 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 ତିଖନ ନିଖନ ଖଂ